ନମସ୍କାର, ଆଜିର ମୁଖ୍ୟ ସମାଚାର। କିଛି ଘଣ୍ଟାର ଅପେକ୍ଷା, ଚନ୍ଦ୍ର ଛୁଇଁବ ଭାରତ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା। ବିଭିନ୍ନ ସ୍ଥାନରେ ଚାଲିଛି ହୋମଯଜ୍ଞ, ପୂଜାପାଠ। ଜୋହାନସବର୍ଗରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବିବାହ କର, ନହେଲେ ଦୁଷ୍କର୍ମ ଆରୋପ ଲଗାଇ ଫସାଇ ଦେବି। ଆଇପିଏସ୍ ହେବା ପରେ ଯୁବକଙ୍କୁ ମହିଳା ଡାକ୍ତର ଦେଲେ ଏଭଳି ଧମକ। ରାଜସ୍ଥାନର ଜୟପୁରରେ ଘଟିଛି ଏଭଳି ଘଟଣା। ଭାରତର ନୂଆ କାର୍ ମୂଲ୍ୟାୟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ନୀତିନ ଗଡ଼କରୀ। ଭଦ୍ରକ ରେଳ ଷ୍ଟେସନରେ ଛିଡ଼ିଲା 30 ବଗିକୁ ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍। ପିଏମ୍ ମୋଦି ଡିଗ୍ରୀ ବିବାଦ ସହ ଜଡ଼ିତ ଗୁଜୁରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ ଫସିଥିବା ଅରବିନ୍ଦ କେଜରିୱାଲଙ୍କ ପୁନଃ ଆବେଦନକୁ ସେସନ କୋର୍ଟ ଖାରଜ କରିଛନ୍ତି। ଦକ୍ଷିଣ ଆଫ୍ରିକାରୁ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ଲଦାଖ ଗସ୍ତରେ ରାହୁଲ ଗାନ୍ଧୀ। ବାଇକ୍ରେ ବୁଲିଲେ ବିଭିନ୍ନ ସ୍ଥାନ, ପରିବା ବଜାର ଗଲେ, ପିଲାଙ୍କ ସହ ମସ୍ତି କଲେ। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଚଳିତ ମାସରେ ଅତିରିକ୍ତ 2 ଲକ୍ଷ ମେଟ୍ରିକ୍ ଟନ୍ ଚିନି ଯୋଗାଇ ଦେବା ନେଇ କେନ୍ଦ୍ର ସରକାରଙ୍କ ଘୋଷଣା। ମଧ୍ୟପ୍ରଦେଶ ପାଇଁ କଂଗ୍ରେସର ନିର୍ବାଚନୀ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍, ମହିଳାଙ୍କୁ ମାସିକ ଦିଆଯିବ 1500 ଟଙ୍କା ଭତ୍ତା। ବିବାଦୀୟ ଟ୍ୱିଟ୍ କରି ଫସିଲେ ଅଭିନେତା ପ୍ରକାଶ ରାଜ। ଚନ୍ଦ୍ରଯାନ 3କୁ ନେଇ ଟ୍ୱିଟରେ ପୋଷ୍ଟ କରିଥିଲେ କାର୍ଟୁନ୍। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ ଗିରଫ। ନିର୍ଯାତନା ସହି ନପାରି ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ମାମଲାରେ ମଙ୍ଗଳବାର ଦିନ ଉତ୍ତରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟଙ୍କୁ ବଦଳି କରାଯାଇଛି। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ତାଙ୍କୁ ବଦଳି କରାଯାଇଛି। ମୋଦି ଓ ଯୋଗୀଙ୍କ ନିକଟକୁ ରାକ୍ଷୀ ପଠାଇଲେ ପାକିସ୍ତାନରୁ ଆସିଥିବା ସୀମା ହାଇଦର। ମେଡିକାଲରେ ନିଯୁକ୍ତି ପାଇବେ ନର୍ସିଂ ଅଫିସର। ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିବା ରୋକ ହଟାଇଲେ ହାଇକୋର୍ଟ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଆସନ୍ତା ସେପ୍ଟେମ୍ବର 7ରୁ 10 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭନ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ମାମଲା, ଜରୁରୀକାଳୀନ ବିଭାଗରେ ନାହିଁ ସିସିଟିଭି। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର, ନିଯୁକ୍ତି ହେବେ 20,000 ପ୍ରାଥମିକ ଶିକ୍ଷକ। ଯୋଜନା ଆଧାରରେ ନିଯୁକ୍ତି ପାଇବେ ଶିକ୍ଷକ। ମାନଦଣ୍ଡ ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ସୁଆଣ୍ଡ, ଆଜି ପ୍ରକାଶ ପାଇବ ମେଧା ତାଲିକା। ଚଳିତ ଶିକ୍ଷାବର୍ଷରୁ ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ। ଭୁବନେଶ୍ୱର, ରାଜ୍ୟରେ ମୌସୁମୀ ଦୁର୍ବଳ। 21 ଜିଲ୍ଲାକୁ ବଜ୍ରପାତ ସତର୍କତା ସୂଚନା ଜାରି। ଓଡ଼ିଶା ସମେତ ଛଅ ରାଜ୍ୟର ଏକଲବ୍ୟ ମଡେଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି। ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିରେ ସଂଶୋଧନ ଆଣିଲେ ସରକାର। ଜିଲ୍ଲା ପରିଷଦ କରିବ ନିଯୁକ୍ତି। ଆଜି ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି। ଆପାତତଃ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ନର୍ସିଂ ଅଫିସର ଓ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ନେଇ ପ୍ରତିବନ୍ଧକ ହଟାଇଲେ ଓଡ଼ିଶା ହାଇକୋର୍ଟ। ରାଜଧାନୀରେ 1000 ପାର କଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ମୋଟ 1314 ଜଣ ଆକ୍ରାନ୍ତ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ନିଲମ୍ବିତ ବିଜେଡି ନେତା ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟ ଗିରଫ। କ୍ରେଡିଟ୍ କାର୍ଡ ଜରିଆରେ ଠକେଇ, 33 ଲକ୍ଷ ଟଙ୍କା ଚୂନ ଲଗାଇ ଗିରଫ ହେଲେ ଅଭିଯୁକ୍ତ ଦୁଷ୍ମନ୍ତ ରାଉତ। ନୂଆପଡ଼ା, ସ୍କୁଲକୁ ଆସି ନାଳରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣା, ଚାରି ଶିକ୍ଷକ ଶିକ୍ଷୟିତ୍ରୀ ନିଲମ୍ବିତ। ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ। ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଅକ୍ଟୋବର ସୁଦ୍ଧା ସରିବ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ମହିଳା ହୋମଗାର୍ଡ ନିର୍ଯାତନା ଘଟଣାରେ ଆକ୍ସନ। କଟକ ପୁଲିସ ମୁଖ୍ୟାଳୟକୁ ବଦଳିଲେ DIG Brijesh Rai. Sambalpur, building plan pass ନାଁରେ ବଡ଼ ଧରଣର ଠକେଇ, 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ବ୍ରିକ୍ସ ସମ୍ମିଳନୀରେ ଭାଗ ନେବା ପାଇଁ ଜୋହାନସବର୍ଗରେ ପହଞ୍ଚିଲେ ପିଏମ୍ ମୋଦି। ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଆଜି ନହେଲେ 27ରେ ଚନ୍ଦ୍ରରେ ଓହ୍ଲାଇବ ଚନ୍ଦ୍ରଯାନ 3। ଏନେଇ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ନିଲେଶ ଦେଶାଇଙ୍କ ସୂଚନା। ସୀମାରେ ଚୀନକୁ ମିଳିବ କଡ଼ା ଜବାବ। ଅରୁଣାଚଳରେ ମୁତୟନ ହେବେ ଆଇଟିବିପିର ଚାରି ନୂଆ ବାଟାଲିୟନ। ବଦଳିବ ଯୁଦ୍ଧର ମୋଡ଼, ବଢ଼ିବ ୟୁକ୍ରେନର ବଳ। ଜେଲେନ୍ସ୍କିଙ୍କ ଅନୁରୋଧ ପରେ ଆମେରିକା ଦେବ ଏଫ୍-16 ଲଢୁଆ ଯୁଦ୍ଧ ବିମାନ। ଡବଲିନ୍ ତୃତୀୟ ଟି-20 ଆଜି, ଶୃଙ୍ଖଳା ପୋଛିବା ଲକ୍ଷ୍ୟରେ ଭାରତ। ଆଜି ସନ୍ଧ୍ୟାରେ ଜହ୍ନରେ ଇତିହାସ ରଚିବ ଭାରତ। ମନ୍ଦିରଠୁ ନେଇ ମସଜିଦ୍ ଯାଏଁ ଚନ୍ଦ୍ରଯାନ 3ର ସଫଳତା ମନାସୁଛି ସାରା ଦେଶ। ଅବତରଣ ପୂର୍ବରୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଶେଷ 19 ମିନିଟ୍ ଉପରେ ଇସ୍ରୋର ନଜର। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ବିଜନେସ୍ ଫୋରମକୁ କଲେ ସମ୍ବୋଧିତ। କହିଲେ, ଭାରତ ଖୁବ୍ ଶୀଘ୍ର 5 ଟ୍ରିଲିୟନ ଡଲାରର ଅର୍ଥନୀତି ପାଲଟିବ। କେବଳ ଏତିକି ନୁହେଁ, ଭାରତ ଆଗାମୀ ବର୍ଷରେ ଦୁନିଆର ଗ୍ରୋଥ ଇଞ୍ଜିନ୍ ହେବ। ଆସନ୍ତା ଅକ୍ଟୋବର ଭିତରେ ସରିପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅବଢ଼ା ସମୀକ୍ଷା ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କହିଲେ, ଦିବ୍ୟାଙ୍ଗ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ଅକ୍ଟୋବରରୁ ଆରମ୍ଭ ହେବ ସ୍ୱତନ୍ତ୍ର ରାମ୍ପ ନିର୍ମାଣ। ଏଣିକି ଚୁକ୍ତିଭିତ୍ତିକ ଶିକ୍ଷକ ବଦଳରେ ନିଯୁକ୍ତ ହେବେ କନିଷ୍ଠ ଶିକ୍ଷକ। ସ୍କିମେଟିକ୍ ନିୟମାବଳୀରେ ସଂଶୋଧନ କଲେ ସରକାର। ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ ନିଯୁକ୍ତି। ଆଜି ଉଦ୍ଘାଟନ ହେବ 21ଟି ଆମ ବସଷ୍ଟାଣ୍ଡ। 124ଟି ବସଷ୍ଟାଣ୍ଡର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଆପାତତଃ ସନ୍ଧ୍ୟା 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ରାଜ୍ୟରେ ମାଡ଼ି ଚାଲିଛି ଡେଙ୍ଗୁ ଜ୍ୱର। ଟ୍ୱିନ୍ ସିଟିରେ ସ୍ଥିତି ବେକାବୁ। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଲମ୍ବା ଲାଇନ୍। ବେଡ୍ ଅଭାବରୁ ଚଟାଣରେ ଶୋଉଛନ୍ତି ରୋଗୀ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମାସରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ବଦଳିବ ଯୁଦ୍ଧର ମୋଡ଼, ବଢ଼ିବ ୟୁକ୍ରେନର ବଳ। ଜେଲେନ୍ସ୍କିଙ୍କ ଅନୁରୋଧ ପରେ ଆମେରିକା ଦେବ F-16 ଲଢୁଆ ଯୁଦ୍ଧ ବିମାନ। ପରଲୋକରେ ବିଶିଷ୍ଟ ପଞ୍ଜାବୀ ଗାୟକ ରାଜୁ ପଞ୍ଜାବୀ। ଦୀର୍ଘଦିନ ଧରି ଅସୁସ୍ଥ ଥିବା ରାଜୁ ପଞ୍ଜାବୀ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବହୁଚର୍ଚ୍ଚିତ ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ବନ୍ଧା ହେଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ। ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରୁଥିଲେ, ହେଲେ ବନ୍ଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ରାକ୍ଷୀ ପଠାଇଲେ ସୀମା ହାଇଦର। ଭିଡ଼ିଓ ଜାରି କରି ପଠାଇଥିବା ରାକ୍ଷୀ ପିନ୍ଧିବାକୁ କଲେ ଅନୁରୋଧ। ଆଲିୟନଙ୍କଠାରୁ ଆଜି ଆସିପାରେ ଉତ୍ତର। 40 ବର୍ଷ ତଳେ ପଠାଯାଇଥିଲା ରେଡିଓ ସିଗ୍ନାଲ। ପୃଥିବୀଠାରୁ 16.7 ଆଲୋକବର୍ଷ ଦୂରରେ ଥିବା ଅଲ୍ଟଏୟାର ନାମକ ଗ୍ରହରୁ ଏହାର ପ୍ରତ୍ୟୁତ୍ତର ଆସିପାରେ ବୋଲି ମହାକାଶ ବିଜ୍ଞାନୀମାନେ ଆଶାବାଦୀ ଅଛନ୍ତି। ଆମେରିକୀୟ short selling company Hindenburg research report ଆସିବା ପରେ ବିଶ୍ୱଧନୀ ତାଲିକାରେ 18 ସ୍ଥାନକୁ ଉଠିଲେ ଆଦାନୀ। ଆମେରିକାରେ କରୋନା ଲହର, EG.5FL 1.5.1 BF.2.86 variant ସକ୍ରିୟ। ସିଡିସି ଅନୁଯାୟୀ ଦେଶର ନୂତନ ସଂକ୍ରମଣର 13.3% ପାଇଁ ଏହା ଦାୟୀ। ରୁଷ ତେଲ ଉପରେ ମିଳୁଥିବା ରିହାତି ହ୍ରାସ ପାଇବା ପରେ 9 ମାସ ପରେ ପ୍ରଥମ ଥର ପାଇଁ କମିଲା ତେଲ ଆମଦାନୀ। ଥାଇଲାଣ୍ଡର ରାଜନୈତିକ ଅସ୍ଥିରତାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ନୂଆ ପ୍ରଧାନମନ୍ତ୍ରୀ ହେଲେ ଟାଇକୁନ୍ ସ୍ରେଥା ଥାବିସିନ୍। ଭାରତ ଆୟାରଲାଣ୍ଡ ତୃତୀୟ ଟ୍ୱେଣ୍ଟି-20 ଆଜି। ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ବୁମରା ଟିମ୍। ଫାଇଡ୍ ଚେସ୍ ବିଶ୍ୱକପ୍ ଫାଇନାଲ, କାର୍ଲସନଙ୍କ ବିପକ୍ଷରେ ପ୍ରଥମ ଗେମ୍ ଡ୍ର ରଖିଲେ ଆର୍ ପ୍ରଜ୍ଞାନନ୍ଦ। ଆଫଗାନିସ୍ତାନ ଆଗରେ ଚାଲୁନି ବାବର ଆଜମଙ୍କ ବ୍ୟାଟ୍। କ୍ୟାରିୟରରେ 16 ଥର ଶୂନ୍ୟରେ ହେଲେ ଆଉଟ୍। ଇତିହାସ ରଚିବା ଲକ୍ଷ୍ୟରେ ଭାରତ। ଆଜି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ 3। 6ଟା 4ରେ ସଫ୍ଟ ଲ୍ୟାଣ୍ଡିଂ କରାଇବା ଇସ୍ରୋର ଲକ୍ଷ୍ୟ। ଲ୍ୟାଣ୍ଡର ବିକ୍ରମର ଅବତରଣ ପରେ ରୋଭର ପ୍ରଜ୍ଞାନ ବାହାରିବ। ସନ୍ଧ୍ୟା 5ଟା 20ରୁ ଚନ୍ଦ୍ରରୁ ଲାଇଭ୍ କରିବ ଇସ୍ରୋ। ଦକ୍ଷିଣ ଆଫ୍ରିକାରୁ ଭିସିରେ ରହିବେ ପିଏମ୍ ମୋଦି। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।